ଖୋଲୁଛି ବିଜେଡି ନେତା ରାଜା ଚକ୍ରଙ୍କର ଖଣି ଲିଙ୍କ। ଗତକାଲି 10ଟି ଠିକଣାରେ ରେଡ୍ କରିଥିଲା ଏସ୍ଟିଏଫ୍ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଯାହା ସାମ୍ନାକୁ ଆସିଛି ବୋଲି କୁହାଯାଉଛି। ଦ୍ୱିତୀୟ ଦିନରେ ବି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ଚଢ଼ାଉ ଜାରି ରହିଥିଲା। କୋଇଡ଼ାରେ ଚାଲିଛି ଚଢ଼ାଉ, 10ଟି ଗାଡ଼ି ଜବତ ସହିତ ଚାଲିଛି ମାରାଥନ ଜେରା। ଗତକାଲି 10ଟି ଠିକଣାରେ ରେଡ୍ କରିଥିଲା ଏସ୍ଟିଏଫ୍ ଏବଂ ଇଓଡବ୍ଲ୍ୟୁର ଟିମ୍। ସମ୍ବଲପୁର, କେନ୍ଦୁଝର, ସୁନ୍ଦରଗଡ଼, ଗୋପାଳପୁର ସମେତ 10ଟି ସ୍ଥାନରେ ହୋଇଥିଲା ଚଢ଼ାଉ। Mining transport Gandhamardan loading agency and transport cooperative ସୋସାଇଟିରେ ଘୋଟାଲା ମାମଲାରେ ଫସିଛନ୍ତି ବିଜେଡି ନେତା ରାଜା ଚକ୍ର। 50 କୋଟି ଟଙ୍କା ଅର୍ଥ ହେରଫେର ମାମଲାରେ ସେ ତଦନ୍ତ ଘେରକୁ ଆସିଛନ୍ତି। ସୋମବାର 11 ଘଣ୍ଟା ଧରି ରାଜା ଚକ୍ରଙ୍କୁ ଜେରା କରିଥିଲା ଇଓଡବ୍ଲ୍ୟୁ। ଖୋଲୁଛି ବିଜେଡି ନେତା ରାଜା ଚକ୍ରଙ୍କର ଖଣି ଲିଙ୍କ। ଦ୍ୱିତୀୟ ଦିନରେ ବି ଚାଲିଛି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ଚଢ଼ାଉ। କୋଇଡ଼ାରେ ଚାଲିଛି ଚଢ଼ାଉ। 10ଟି ଗାଡ଼ି ଜବତ କରାଯିବା ସହିତ ମାରାଥନ ଜେରା ମଧ୍ୟ କରାଯାଉଛି। ଗତକାଲି 10ଟି ଠିକଣାରେ ରେଡ୍ କରିଥିଲା ଏସ୍ଟିଏଫ୍ ଏବଂ ଇଓଡବ୍ଲ୍ୟୁର ଟିମ୍। ରାଜାଙ୍କର ସମ୍ପତ୍ତି ଦେଖି ଇଓଡବ୍ଲ୍ୟୁ ବି ତାଜୁବ ହୋଇଛି। ଘର, ଫାର୍ମ ହାଉସ୍, ବ୍ୟବସାୟ ପ୍ରତିଷ୍ଠାନରେ ଚଢ଼ାଉ କରାଯାଇଛି। 10ଟି ଟ୍ରକ୍, ଫର୍ଚୁନର, ହାର୍ଲେ ଡାଭିଡସନ୍ ବାଇକ୍ ଜବତ ହୋଇଛି। ତାଙ୍କ ସହଯୋଗୀଙ୍କୁ ବି ମଧ୍ୟ ପଚରାଉଚରା କରିଛି ଇଓଡବ୍ଲ୍ୟୁ ଟିମ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ ପ୍ରାୟ 100 କୋଟିର ଆର୍ଥିକ ଅନିୟମିତତା ଘଟଣାରେ ଚଢ଼ାଉ ବେଳେ ବିଜେଡିର ଯୁବ ନେତା ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଛି ଇଓଡବ୍ଲ୍ୟୁ ଟିମ୍। ରାଜାଙ୍କ କେନ୍ଦୁଝର ଘର, ଗୋପାଳପୁରରେ ଫାର୍ମ ହାଉସ୍, ପଣ୍ଡାପଡ଼ା ଥାନା ଅଧୀନ ଥାନବେଣୀରେ କ୍ରସର, ପରିବହନ ଏଜେନ୍ସି ସାଙ୍ଗକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ ରହିଛି। ମାଳମାଳ ଟ୍ରକ୍, ଦାମୀ କାର୍, ବାଇକ୍ ଦେଖି ଚଢ଼ାଉ ପାଇଁ ଆସିଥିବା ଇଓଡବ୍ଲ୍ୟୁ ଅଧିକାରୀ ଆଖି ଟେରା ହୋଇଯାଇଛି। ଗତକାଲି ରାଜାଙ୍କୁ ଇଓଡବ୍ଲ୍ୟୁ ପାଖାପାଖି ସୋମବାର ଦିନ 11 ଘଣ୍ଟା ଧରି ଜେରା କରିବା ପରେ ଗତକାଲି ଦିନ ତମାମ ତାଙ୍କର ବିଭିନ୍ନ ଠିକଣାରେ ମଧ୍ୟ ଚଢ଼ାଉ କରିଥିଲେ ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଚଢ଼ାଉ ଚାଲିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅବିନାଶ ଶର୍ମା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅବିନାଶ, କୋଟି କୋଟି ଟଙ୍କାର ଇଏ ଅନିୟମିତତାର ଖବର ଏବଂ ଆଜି ଚଢ଼ାଉର ଅପଡେଟ୍ କ'ଣ? ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ସବୁ ଜବତ କରାଗଲାଣି? କୋଇଡ଼ାରେ କେମିତି ଚାଲିଛି ଚଢ଼ାଉ?
ଦେଖନ୍ତୁ ମୁକେଶ, ଇଏ ଯୋଉ ଘଟଣାଟି ଆପଣ ରାଜା ଚକ୍ର ଏବେ ସାରା ରାଜ୍ୟରେ ଚର୍ଚ୍ଚିତ ଚେହେରା ଏବଂ ଯୋଉ ଇଓଡବ୍ଲ୍ୟୁ ଏବଂ ଯୋଉ ଟାସ୍କ ଫୋର୍ସ ରହିଛନ୍ତି, ସେମାନେ ଟିକି ନିକି ସବୁ ଦିଗରେ ସେମାନେ ଯାଞ୍ଚ କରୁଛନ୍ତି। କେବଳ କେନ୍ଦୁଝର ଯୋଉଟା ତାଙ୍କର ହୋମ ଟାଉନ ସେଠି କେବଳ ନୁହଁ, ଯୋଉଠି ତାଙ୍କର ଲିଙ୍କ ଅଛି, ଯୋଉଠି ଖଣି ଏରିଆ, ଯୋଉଠି ତାଙ୍କର ଏଜେନ୍ସି କାମ କରୁଥିଲା, ସେଇ ଜାଗାରେ ମଧ୍ୟ ତାଙ୍କର ଦିଗ ନେଇକି ଚଢଉ କରୁଛନ୍ତି। ଏବଂ ଗତକାଲି ଇଓଡବ୍ଲ୍ୟୁ ଯୋଉ ଆମେ ପ୍ରାରମ୍ଭରୁ ଦେଖୁଥିଲୁ କି ସୁନ୍ଦରଗଡ଼ ଅଞ୍ଚଳରେ ମଧ୍ୟ ତାଙ୍କର ଲିଙ୍କ ରହିଛି ଆଉ ସେମାନେ ତଦନ୍ତ କରୁଛନ୍ତି। ଗତକାଲି ସେମାନେ ବିଳମ୍ବ ସନ୍ଧ୍ୟାରେ ସେମାନେ ପହଞ୍ଚିଥିଲେ, ଯୋଉ ଇଓଡବ୍ଲ୍ୟୁ ଏବଂ ଯୋଉ ସ୍ପେଶାଲ ଟାସ୍କ ଫୋର୍ସ ଅଛନ୍ତି ସେମାନେ ପହଞ୍ଚିଥିଲେ ଏବଂ ସେମାନେ ଯୋଉ କୋଇଡା ଖଣି ଅଞ୍ଚଳରେ ଯୋଉ ଗଭର୍ଣ୍ଣମେଣ୍ଟର ୱେବ୍ରିଜ ମାନେ ଥାଏ, ସେଇ ୱେବ୍ରିଜରେ ତାଙ୍କ ପାଖରେ ମଧ୍ୟ ଲିଷ୍ଟ ଥିଲା ତାଙ୍କ ଗାଡି ମାନଙ୍କର, ସେ ଗାଡି ମାନଙ୍କୁ ଟ୍ରାକ୍ କରାହେଇଥିଲା ଏବଂ ବିଭିନ୍ନ ସ୍ଥାନରୁ ନୂତନ ଗାଡି, ମୁଁ କହିଦେବାକୁ ଚାହେଁ, ଯେତେବେଳେ ସରକାର ପଟ ପରିବର୍ତ୍ତନ ହେଇଥିଲା ତାପରେ ସେମାନେ ନୂଆ ଗାଡି ସେ ଏରିଆରେ ଚଲେଇ ପାରୁନଥିଲେ। ତାପରେ ସେମାନେ କୋଇଡା ଖଣି ଅଞ୍ଚଳକୁ ପ୍ରବେଶ କରିଥିଲେ ଏବଂ ଯାହା ଯୋଉ ଗାଡି 10ଟି ଆମେ କଥା କହୁଛୁ, ସେ 10ଟି ଗାଡି ଏମ ଏସ୍ ଶଙ୍କର ମିନେରାଲ୍ସ ନାଁରେ ରହିଛି, ଯାହାର ସିଧାସଳଖ ପ୍ରପ୍ରାଇଟର ହଉଛନ୍ତି ସେ ଯୋଉ ରାଜା ଚକ୍ର ଆମେ ଯୋଉ କହୁଛନ୍ତି ସୌମ୍ୟ ଶଙ୍କର ଚକ୍ର, ସେ ହଉଛନ୍ତି ତାଙ୍କ ପ୍ରୋପ୍ରାଇଟର ଏବଂ ଟାସ୍କ ଫୋର୍ସ ସେମାନେ 10ଟି ଗାଡି ଜବତ କରିଛନ୍ତି, ଯାହା ଗାଡି ଏବେ କୋଇଡାରେ ଅବସ୍ଥିତ ଅଛି।
ଓକେ, ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କର ସୂଚନା ପାଇଁ।